ଟ୍ରମ୍ପଙ୍କ ବିଜୟ ମସ୍କଙ୍କ ପାଇଁ ବରଦାନ। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ପରଠୁ ରେକର୍ଡ ବେଗରେ ବଢୁଛି ମସ୍କଙ୍କ ସମ୍ପତ୍ତି। ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗୁଛି ସମ୍ପତ୍ତି ତାଲିକା। ରିପୋର୍ଟ ଅନୁସାରେ ଜେଫ୍ ବେଜୋସ୍ ଏବଂ ମାର୍କ ଜୁକରବର୍ଗଙ୍କ ମୋଟ ସମ୍ପତ୍ତିଠାରୁ ବି ଅଧିକ ହୋଇଛି ମସ୍କଙ୍କ ସମ୍ପତ୍ତି। ଭାରତର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ସମ୍ପତ୍ତିଠାରୁ 5 ଗୁଣା ଅଧିକ ମସ୍କଙ୍କ ସମ୍ପତ୍ତି। ଦୁନିଆର ସବୁଠୁ ଧନୀ ବ୍ୟକ୍ତି, ଟେସ୍ଲା, ସ୍ପେସ୍ ଏକ୍ସ ଏବଂ ଏକ୍ସ ମାଲିକ ଏଲନ ମସ୍କ ଯେଉଁଥିରେ ହାତ ଦେଉଛନ୍ତି, ତାହା ସୁନା ହେଇଯାଉଛି। ପ୍ରଥମେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପଙ୍କ ପାଇଁ ପ୍ରଚାର କରିଥିଲେ। ମିଲିୟନ ମିଲିୟନ ଡଲାର ଖର୍ଚ୍ଚ କରିଥିଲେ। ନିର୍ବାଚନରେ ଟ୍ରମ୍ପ ବିଜୟ ହେଲେ। ଏବେ ମସ୍କଙ୍କ ସମ୍ପତ୍ତି ଆକାଶ ଛୁଆଁ ହୋଇଛି। ଆଖପାଖରେ କେହି ନାହାନ୍ତି ଟକ୍କର ଦେବାକୁ। ବ୍ଲୁମବର୍ଗ ବିଲିୟନାୟାର ଇଣ୍ଡେକ୍ସ ଅନୁସାରେ ଏଲନ ମସ୍କଙ୍କ ମୋଟ ସମ୍ପତ୍ତି 485 ବିଲିୟନ ଡଲାର। ବ୍ଲୁମବର୍ଗ ବିଲିୟନାୟାର ଇଣ୍ଡେକ୍ସ ଅନୁସାରେ ଦ୍ୱିତୀୟ ସ୍ଥାନରେ ଆମାଜନ ମୁଖ୍ୟ ଜେଫ୍ ବେଜୋସ୍ ଅଛନ୍ତି। ତାଙ୍କର ମୋଟ ସମ୍ପତ୍ତି 250 ବିଲିୟନ ଡଲାର। ତୃତୀୟ ସ୍ଥାନରେ 219 ଡଲାର ସହ ମେଟା ସିଇଓ ମାର୍କ ଜୁକରବର୍ଗ ଅଛନ୍ତି। ଦୁହିଁଙ୍କ ମୋଟ ସମ୍ପତ୍ତି 469 ବିଲିୟନ ଡଲାର ହୋଇଥିବା ବେଳେ ଏକା ମସ୍କଙ୍କ ସମ୍ପତ୍ତି 485 ବିଲିୟନ ଡଲାର। ମସ୍କଙ୍କ ସମ୍ପତ୍ତି ଚଳିତ 2024ରେ 110% ବୃଦ୍ଧି ପାଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ବେଳେ ଟେସ୍ଲା ସେୟାର ମୂଲ୍ୟ 242 ଡଲାର ଥିଲା, ଯାହା ଏବେ ବଢ଼ି 480 ଡଲାରରେ ପହଞ୍ଚିଛି। ଗୋଟିଏ ଦିନରେ ମସ୍କଙ୍କ ସମ୍ପତ୍ତି 12 ବିଲିୟନ ଡଲାର ବଢ଼ିଥିଲା। ଏହି ସଂଖ୍ୟା ବାଂଲାଦେଶ, ଭିଏତନାମ ଏବଂ ଫିଲିପାଇନ୍ସର ଜିଡିପି ଠାରୁ ବି ଅଧିକ। ମସ୍କ ଗୋଟିଏ ବର୍ଷ ଭିତରେ ନିଜ ସମ୍ପତ୍ତିରେ 245 ବିଲିୟନ ଡଲାର ଯୋଡ଼ିଛନ୍ତି। ନିର୍ବାଚିତ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଘନିଷ୍ଠତା ମସ୍କଙ୍କ ସମ୍ପତ୍ତିରେ ଏଭଳି ବୃଦ୍ଧି ପଛର କାରଣ ବୋଲି କୁହାଯାଉଛି। ବ୍ଲୁମବର୍ଗ ବିଲିୟନାର ଇଣ୍ଡେକ୍ସର ଦ୍ୱିତୀୟ ସ୍ଥାନରେ ଥିବା ଜେଫ୍ ବେଜୋସଙ୍କ ସମ୍ପତ୍ତି ଚଳିତ ବର୍ଷ 74.5 ବିଲିୟନ ଡଲାର ବଢ଼ିଛି। ତାଙ୍କ ପାଖରେ 250 ବିଲିୟନ ଡଲାରର ସମ୍ପତ୍ତି ରହିଛି। ତୃତୀୟ ସ୍ଥାନରେ ଥିବା ଜୁକରବର୍ଗଙ୍କ ସମ୍ପତ୍ତି 2024ରେ 92.6 ବିଲିୟନ ଡଲାର ବଢ଼ିଛି। ଫେସବୁକ୍ ମାଲିକଙ୍କ ମୋଟ ସମ୍ପତ୍ତି 219 ବିଲିୟନ ଡଲାର ହୋଇଛି। ଭାରତର ସବୁଠୁ ଧନୀ ମୁକେଶ ଅମ୍ବାନୀ 94 ବିଲିୟନ ଡଲାର ସମ୍ପତ୍ତି ସହ ତାଲିକାର 16ତମ ସ୍ଥାନରେ ଅଛନ୍ତି। ରିପୋର୍ଟ ଅନୁସାରେ ଏଲନ ମସ୍କ ଟ୍ରମ୍ପଙ୍କ ନିର୍ବାଚନ ପ୍ରଚାର ପାଇଁ 277 ମିଲିୟନ ଡଲାର ଖର୍ଚ୍ଚ କରିଥିଲେ, ଯାହା ବଦଳରେ ସେ ନିଜ ସମ୍ପତ୍ତିରେ ଏବେ ସୁଦ୍ଧା 224 ବିଲିୟନ ଡଲାର ଯୋଡ଼ି ସାରିଲେଣି, ତାହା ପୁଣି କେବଳ 43 ଦିନରେ। ଏଭଳି କିଛି ଖବର ସମ୍ପର୍କରେ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com।